ଆମର ସାଙ୍ଗେ ଅଛନ୍ ଶ୍ରୀଯୁକ୍ତ ଖାମସିଂ ମାଝୀ ମହୋଦୟ। ସେ ହେଉଛନ୍ ଇ ଅଞ୍ଚଳର ଜଣେ ବରିଷ୍ଠ ଏବଂ ମଜବୁତ ଆଦିବାସୀ ନେତା। ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ ସେ ST ମୋର୍ଚ୍ଚାର। ତାଙ୍କୁ ବି ଅନୁରୋଧ କରମି, ସେ ଆଜି ବିଷୟ ଆପଣଙ୍କ ସାମ୍ନାରେ ରଖିବେ।
ବନ୍ଧୁଗଣ, ଆପଣମାନେ ଭଲ କରି ଜାଣିଛନ୍, ବିଗତ 2 ଦିନ ହେଲା ଯେନ୍ ଚହଲ ପକେଇছে ଆମର ଏରିଆରେ, ଆଉ ସେଟା ହେଲା ଅକ୍ଟୋବର 30 ତାରିଖରେ ଗୋଟେ ନିରୀହ ଦଲିତ ସମାଜର ଆମର ଭାଇ ଜିତୁ ଆଡ଼ବଙ୍କୁ ଭାରତ ଆପଣଙ୍କର ବିଜେଡ଼ିର କିଛି ନେତା ଯେନ୍ ହିସାବରେ ବର୍ବର ରୂପରେ ଅତ୍ୟାଚାର କରାଇছে, ମାଡ଼ ମାରିଛନ୍ତି, ତାର ଉପରେ ହିଁ ଆମେ ଏଠି କଥା ରଖିବା ଲାଗି ଯାଉଛୁ। ଏଫଆଇଆର 30 ତାରିଖର ଏଫଆଇଆର ଅନୁସାରେ ଭାରତୀୟ ଜନତା ପାର୍ଟିର ଜଣେ ନୂତନ ଭାବରେ ଆସିଥିବା କାର୍ଯ୍ୟକର୍ତ୍ତା ଜିତୁ ଆଡ଼ବଙ୍କୁ ଏମାନେ ଜଣେ ମନୋଜ ମିଶ୍ର, ବିଜେଡ଼ିର ଗୋଟେ ନେତା, ପୁମନା ବ୍ଲକର ପୂର୍ବତନ ଚେୟାରମ୍ୟାନ, ତାର ଫାର୍ମ ହାଉସକୁ ଡାକିଲେ। ସେ ଲୋକାଲ ଲୋକ ଡାକୁଛନ୍ତି ଭାବିକରି ସେ ପଲେଇଗଲା ଏବଂ ଯେତେବେଳେ ସେ ପଲେଇଗଲା, ସେ ଜାଗାରେ କେବଳ ମନୋଜ ମିଶ୍ର ଅଛି କି ଆଉ କେନ୍ ମାନେ ଅଛନ୍ ବୋଲିକରି ସେ ପଲେଇଗଲା। ସେ ଦେଖିଲା ଯେ ସେ ଜାଗାରେ ବବି ଦାସ ଏବଂ ଆପଣଙ୍କର ଅଧିରାଜ ପାଣିଗ୍ରାହୀ ଖଡ଼ିଆରେ ମେଡ଼ିସିନ ଅଛି। ତାକେ ସେ ପିଲାକେ ଦେଖିଲା ପରେ ଏକଦମ ଏନ୍ତା ଗୁସ୍ସା ହେଇଗଲା ଯେ ଆମର ସେ ବବି ଦାସ ଭାବି ନେଲା ଯେ ଶଳା ଦଳିତ ମାନେ, ଆଦିବାସୀ ନୂଆପଡ଼ା ମାନେ ଆମର ମାନେ କ୍ରୀତଦାସ ବୋଲିକରି। ଶଳା ତୁ କାହିଁ ବୋଲି ଯେନ୍ ଭାଷାରେ ସେ ଗାଲି ଦେଇছে, ଏଫଆଇଆର ଆପଣମାନେ ପଢ଼ବେ, ବରଦାସ୍ତ ନାଇଁ କରିପାରନ୍। ଏବଂ ଯେନ୍ ହିସାବରେ ତାକେ ହେଲା ଗଲା ପରେ, ଶଳା ତୁ ତ ବିଜେଡ଼ିରେ ବୁଲୁଥିଲୁ, ବିଜୁ ଜନତା ଦଳ ସଦସ୍ୟ ଥିଲୁ, ଆଜି ଶଳା କେନ୍ ହିସାବରେ କୋନ୍ ତୋର ସାହସ ହେଲା ଯେ ତୁଇ ଯାଇକରି ହେନେ ସାମିଲ ହେଇଯାଇଛୁ? ଏବଂ ତାକୁ ଧରି ପକାଇଲେ ଏବଂ ଗୋଡ଼େ ଗୋଡ଼େ ମୋତେ ପିଟିଲେ। ଗୋଡ଼େ ଗୋଡ଼େ ପିଟିଲା ପରେ ସେ ଚିତ୍କାର ମଧ୍ୟ କରିଛି, ନିଜକୁ ବଞ୍ଚାଇବା ଲାଗି ଚିତ୍କାର କରାହେଲା। ଏବଂ ଯେନ୍ ଭାଷାରେ ସେ ପ୍ରୟୋଗ କରିଛି, ସେ ଭାଷାକେ ମୁଇଁ ଆପଣଙ୍କ ସାମ୍ନାରେ ନେଇ ରଖିପାରବାର। ଯେନ୍ ହିସାବରେ ନିମ୍ନ ସ୍ତର ସେ ଗାଳି ଦେଇଛି ଏବଂ ଯେନ୍ ସେମାନେ ଭାବୁଛନ୍ତି ଯେ ଏଠିକାର ନୂଆପଡ଼ାର ବା ଏଠିକାର ଆଦିବାସୀ ହରିଜନ ମାନେ ଆମର କ୍ରୀତଦାସ, ଗୁଲାମ ଅଛନ୍, ଯାହା ଚାହିଁଲେ ତାହା ହେବା। ନହେଲେ ଏତେ ବାହାରରୁ ଆସିକରି ଏତେ ଲୋକ ଆମର ଏରିଆରେ ଆସିକରି ଆମର ଗୋଟେ ପିଲା ହରିଜନ ଭାଇ ଉପରେ, ଦଳିତ ସମାଜ ଉପରେ ଅତ୍ୟାଚାର କରିବା କାଇଁ? ଆଦିବାସୀ ମାନଙ୍କର ସବୁ ଏତେ କରିବା କଥା କାଇଁ? ତ ସେଇଟା ହେଲା ପରେ ମଧ୍ୟ ସେମାନଙ୍କ ପୋଲିସ ଆସିଲା, ତାକୁ ସେନ ଉଦ୍ଧାର କଲେ, ତାକୁ ଥାନା ନେଲେ, ସେ ଏଫଆଇଆର କଲେ। କଥା ଏତିକିରେ ନାଇଁ ରହିବା। ଆମେ ଭଲ କରି ଜାଣିଛନ୍, ଆପଣମାନେ ଜାଣିଥିବେ, ଯେତେବେଳେ ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସେତିକି ବେଳେ ବିଜୁ ଜନତା ଦଳର ପ୍ରାୟ ପୁରା 90% ଯେନ୍ କାର୍ଯ୍ୟକର୍ତ୍ତା ନେତାମାନେ ସମସ୍ତେ ଜୟ ଢୋଲକା ସାଙ୍ଗେ ଆସିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଇଛି। ଏବଂ ସେମାନେ ଖୋଜୁଛନ୍ ଆମର କାର୍ଯ୍ୟକର୍ତ୍ତାମାନେ କାହିଁ ଗଲେ, କେନ୍ କେନ୍ ଜାଗାରେ ଅଛନ୍। ଖାଲି ଏଇଟା ହେଲା, ଏଫଆଇଆର ହେଲା ବୋଲେ ଆମେ ଜାଣିପାରୁଛୁ। ଆମର ପ୍ରତିଦିନ ଆମର ଯେନ୍ କାର୍ଯ୍ୟକର୍ତ୍ତା ଯେନ୍ମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେମାନଙ୍କୁ ସବୁଦିନ ଫୋନ୍ ମାଧ୍ୟମରେ ଗାଲି ଦିଆହେଉଛି, ଫୋନ୍ ମାଧ୍ୟମରେ ଧମକି ଦିଆହେଉଛି। ସେମାନେ ଭାବୁଛନ୍ତି ଯେ ରାଜ ଆମର। ଏବେ ତକ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଅଛି। ସେମାନେ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମେ ମନ୍ତ୍ରୀ ଅଛୁ। ଆଜି ମଧ୍ୟ ଯେତେ ଦିନ 24 ବର୍ଷ ପରେ ଆଦିବାସୀ ହରିଜନ ମାନଙ୍କୁ ଯେ ଦବେଇ କରି ରଖିଥିଲେ, ଆଜି ଭାବୁଛନ୍ତି ଶଳାମାନେ ଆମର ବୋଲିକି ଇସ୍ ଟାଇପ୍ କରାହଉଛି। ଦୁର୍ଭାଗ୍ୟର କଥା ଏଇଟା ହେଲା, କେବେ ହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏ ପାର୍ଟି କେବେ ହେଲେ ଆଦିବାସୀ ଓ ଆପଣଙ୍କ ଦଳିତ ସମାଜ ଉପରେ ଯେନ୍ ଅତ୍ୟାଚାର ହେଲା, ତାକେ କେବେ ବରଦାସ୍ତ ନାଇଁ କରି ନା ଭବିଷ୍ୟତ କରିବ ନାହିଁ। ଏବଂ ନୂଆପଡ଼ାର ମାଟିରେ ଯେନ୍ମାନେ ସନ୍ତାନ ଆମେ ଅଛୁ, ଏନେ ତ ଆମର ଅନେକ ପ୍ରେସ୍ ମିଡ଼ିଆ ମାନେ ଅଛନ୍ତି, ଏତେ ଏଇ ଘଟଣାଟା କେବେ ନେଇ ହେଇଥାଇ। ଏ ସାହସ ନେଇ କରିଥାଏ ଯେ ଦଳିତ ସମାଜର କାହାକେ ଛୁଆକେ ହାତ ଉଠାଇବାର ଲାଗି କେନ୍ ହିମ୍ମତ ନେଇ କରୁଥାଏ ଯେ ଆଦିବାସୀ ଛୁଆକେ ଇଏ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆପଣଙ୍କର ଯେଉଁ ଦଳରେ ଯେନ୍ମାନେ ଆଜି ଦଳିତ ସମାଜର ପ୍ରାର୍ଥିନୀ ଅଛି ମ୍ୟାଡ଼ାମ, ଆପଣଙ୍କ ଛୁରିଆ ମ୍ୟାଡ଼ାମ ଏକ ଶବ୍ଦ କୌଣସି ଜାଗାରେ କ୍ରିୟା ପ୍ରତିକ୍ରିୟା କରିଛି? ଆମର ଯେନ୍ ଅଛି ଷ୍ଟେଟ୍ ଲେଭେଲର ନେତା ଭକ୍ତ ଦାସ, ଜଣେ ଦଳିତ ସମାଜର ଆମର ବଡ଼ ନେତା, କେବେ ହେଲେ ଏକ ଶବ୍ଦ ପ୍ରତିକ୍ରିୟା କରିଛି? ଆମକୁ ରାଗ ଲାଗଲା। ଆମକେ ଦେଖିଲୁ ଯେ ବଡ଼ ବଡ଼ ନେତାମାନେ ଏକ ଶବ୍ଦ କ୍ରିୟା ପ୍ରତିକ୍ରିୟା ନାଇଁ କରବା। ଆମେ ବାଧ୍ୟ ହେଇକରି ଆଜି ଆପଣମାନଙ୍କୁ ଡାକ ଲାଗି ବାଧ୍ୟ। ଆମେ ଜାଣୁଛୁ ଭଲ କରି, ଏମାନେ ଯେନ୍ ବାହାରରୁ ଆସିକରି ଯେନ୍ ଆମକେ ଦଳିତ ଶୋଷିତ ଏବଂ ନିଷ୍ପେଷିତ ଅଛନ୍ ବୋଲିକରି ଯେନ୍ ପାଦରେ ଦବାଇ ଦମ ଯେନ୍ ଚିନ୍ତା କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ ଦଳିତ ସମାଜ ଏବଂ ଆଦିବାସୀ ସମାଜ କାହାର ଭୟରେ ସେମାନେ ଭୟଭୀତ ହେବାର ନାହିଁ।
କାହାକେ ଡରବାର ଲାଗି ନେଇସି। ଆମେ ବରଂ ଆମର ଯେନ୍ ଅଛେ, ଆମର ଧନ ସମ୍ପଦ ଆମେ ବଚଉଛୁ, ଆମେ ଭିକ ମଙ୍ଗା ନେଇସି, ଆମେ ଭିକ ନେଇ ମାଗୁ, ମରିଗଲେ ମଧ୍ୟ ଆମର ସେ ସମାଜକୁ ନେଇ ମାଗେ। ଏଟା ଜାଣିବାର କଥା ସେମାନେ। ଏବଂ ତେଣୁ ଆମେ ଏବେ ମଧ୍ୟ ଜାଣୁଛୁ ଯେ ଆଜି ସେଥିପାଇଁ ଭାରତୀୟ ଜନତା ପାର୍ଟି ଆମର ଯେନ୍ ନେତୃମଣ୍ଡଳୀ ଅଛନ୍, ଆଜି ଏତାର ଉପରେ ମଧ୍ୟ ଆମର ଯେନ୍ ନିର୍ବାଚନ କମିଶନ, ଚିଫ୍ ନିର୍ବାଚନ କମିଶନ ପାଖେ 4:30ରେ ଯାଉଛନ୍ତି, ତାର ଉପରେ ବିଧିବଦ୍ଧ କାର୍ଯ୍ୟକ୍ରମ ହେବା। ଆଉ ଆମେ ଡିମାଣ୍ଡ କରୁଛୁ, ଯେନ୍ ମାନେ ବର୍ବରୋଚିତ କାଣ୍ଡ କରୁଛନ୍ ତାଙ୍କର ଉପରେ ଆକ୍ସନ ନିଆଯାଉ। ନିୟମ ତ ନିୟମ ତାର ବାଟରେ ଯିବା, ଆମେ ଫେର କହୁଛୁ ନିୟମର ହିସାବରେ ନିଶ୍ଚିତ ଭାବରେ ତାକେ ସେ ଛୋଟ ଛୋଟ ହଉ କି ବଡ଼ ହଉ, କିନ୍ତୁ ଯେନ୍ ଦଳିତ ସମାଜ ଅଛି, ଯେ ଆଦିବାସୀ ସମାଜ ଅଛି, ତାର ଉପରେ ଯେନ୍ ଅତ୍ୟାଚାର କରୁଛି ତାର ଉପରେ ବିଧିବଦ୍ଧ ଭାବରେ ତାକୁ ଉପରେ ଇଏ କରାଯାଉ। ସେମାନେ ଯେନ୍ ନିର୍ବାଚନ ପ୍ରଚାର କରି ଯାଉଛ କରୁଛନ୍ତି, ଏବେ ଜାଣବାର ଅଛି ଆମର ଆଦିବାସୀ ଭାଇମାନେ, ଆମର ଦଳିତ ସମାଜର ଭାଇମାନେ, ଏନ୍ତା ଲୋକକେ କମ ସେ କମ ଆମର ଉଚିତ ଜବାବ ଆସନ୍ତା 11 ତାରିଖରେ ଏଇଭଳି ଯେନ୍ ଅଛନ୍ତି, ଯେନ୍ମାନେ ଅଛନ୍ତି ଆପଣଙ୍କର ସାମନ୍ତବାଦୀର ବିଚାରଧାରା ରଖିକରି ରଖୁଛନ୍ତି, ତାଙ୍କେ ଉଚିତ ଜବାବ ଦେବେ ବୋଲି ମୋର ବିଶ୍ୱାସ ଅଛି।